ସମ୍ବଲପୁର ବୁଢ଼ାରଜାଠାରେ ଥିବା ମନ୍ନପୁରମ ବ୍ୟାଙ୍କ ଡକାୟତି ମାମଲାରେ ଦୁଇ ଗିରଫ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପଙ୍କଜ ପାଶୱାନ ଓ ଅଜୟ ପାଶୱାନ। ତେବେ ଅଜୟକୁ ହଟିଆ ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ପଙ୍କଜକୁ ପଶ୍ଚିମବଙ୍ଗ ହୁଗୁଳିରୁ ଗିରଫ କରିଛି ସମ୍ବଲପୁର ପୋଲିସ। ଅଭିଯୁକ୍ତକୁ ଗିରଫ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରି ସୁନାକୁ ଜବତ କରାଯାଇ ପାରିନାହିଁ। ଘଟଣାରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତ ଓ ସୁନାକୁ ଜବତ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରାଜ୍ୟ ବାହାରେ ତନାଘନା ଜାରି ରହିଛି। ଏପଟେ ଅଭିଯୁକ୍ତଙ୍କୁ କାଲି ରାତିରେ କୋର୍ଟ ଚାଲାଣ କରାଯାଇଛି। ଗତ 3 ତାରିଖରେ 6ରୁ 7 ଜଣ ଡକାୟତ ବନ୍ଧୁକ ଦେଖାଇ ମନ୍ନପୁରମ ବ୍ୟାଙ୍କ କର୍ମଚାରୀଙ୍କୁ ବାନ୍ଧି ଲକରରୁ ପ୍ରାୟ 29 କେଜି ସୁନା ଓ ନଗଦ 4,81,000 ଟଙ୍କା ଲୁଟି ନେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ଏ ମାମଲାରେ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ ବି କରାଯାଇଛି। କ'ଣ ସବୁ ତଥ୍ୟ ସେମାନଙ୍କ ନିକଟରୁ ହସ୍ତଗତ ହୋଇଛି?
ଦେଖନ୍ତୁ ଦୀପ୍ତି, ଯୋଉ ପଙ୍କଜ ପାସୱାନ ଏବଂ ଅଜୟ ପାସୱାନ, ଏ ଦି ଜଣଙ୍କୁ ପୋଲିସ ଧରିଛି। ଅଜୟ ପାସୱାନକୁ ପୂର୍ବରୁ ଧରିଥିଲା ହଟିଆରୁ ଏବଂ ପଙ୍କଜ ପାସୱାନକୁ ଗତକାଲି ତାକୁ ମଧ୍ୟ ଗିରଫ କରିଛି ସମ୍ବଲପୁର ପୋଲିସ। ଦି ଜଣଙ୍କୁ ପଚରାଉଚରା କରିଥିଲା ଏବଂ ହୁଏତ କିଛି ତଥ୍ୟ ବୋଧେ ପାଇନାହିଁ ପୋଲିସ, ତେଣୁକରି ପୁଣି ଆଉଥରେ ରିମାଣ୍ଡ ଆବେଦନ କରିଛି ଏବଂ କୋର୍ଟ ତାଙ୍କୁ 3 ଦିନର ରିମାଣ୍ଡ ମଧ୍ୟ ଦେଇଛନ୍ତି। ଏବଂ ଏଥିରେ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଯୋଉମାନେ କି ବିହାରରୁ ଆସିଥିଲେ, ସେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବିହାରର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ବିହାର ପୋଲିସର ସହାୟତାରେ। ଏବଂ ଏପର୍ଯ୍ୟନ୍ତ ସୁନା ଯୋଉ ଚୋରି ହେଇଥିଲା ବା ଯୋଉ ଡକାୟତି କରିଥିଲେ, ଯୋଉ ସୁନା ଏବଂ ଟଙ୍କା, ତାହା ଗୋଟିଏ ବି ପାଇପାରି ନାହିଁ ପୋଲିସ। କିନ୍ତୁ ଯେହେତୁ ଦି ଜଣଙ୍କୁ ଗିରଫ କରିଥିଲା ଏବଂ ଗଣମାଧ୍ୟମରେ ମଧ୍ୟ ଖବର ପ୍ରଚାର ହେଇଥିଲା, ତେଣୁକରି ଏ ଦି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ପୁଣି ତାଙ୍କୁ ରିମାଣ୍ଡରେ ନେବ ସମ୍ବଲପୁର ପୋଲିସ ଏବଂ ହୁଏତ ଏ ରିମାଣ୍ଡରେ ନେଲା ପରେ କିଛି ତଥ୍ୟ ବାହାରିବ। ଏବଂ ସେପଟେ ପୋଲିସ, ଆମେ ସମ୍ବଲପୁର ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସମ୍ବଲପୁର ଏସପିଙ୍କର କହିବା କଥା ହେଲା, ଖୁବ ଶୀଘ୍ର ଯୋଉ ଡକାୟତି ହେଇଥିବା ଯୋଉ ସୁନାକୁ ପୋଲିସ ଧରି ପକେଇବ ଏବଂ ବହୁତ ନିକଟବର୍ତ୍ତୀ ହେଇସାରିଲାଣି। ଏବଂ ଏଥିରେ ଯୋଉ ବଡ ଗ୍ୟାଙ୍ଗ ଯୋଉମାନେ କି ଜେଲରୁ ଅପରେଟ କରୁଛନ୍ତି, ସେ ତାଙ୍କୁ ମଧ୍ୟ ଯୋଉ କଲିକତା ପୋଲିସ ଏବଂ ବିହାର ପୋଲିସକୁ କୁହାଯାଇଛି, ସେମାନେ ମଧ୍ୟ ରିମାଣ୍ଡ, ତାଙ୍କୁ ରିମାଣ୍ଡ ସମ୍ବଲପୁର ଅଣାଯିବ।
ବିଲକୁଲ, ଯେଉଁମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ।